ଚର୍ଚ୍ଚାରେ ଟ୍ରମ୍ପଙ୍କ ନାଲି ଟୋପି। ଟୋପିରେ ରହିଛି ବଡ଼ ରାଜନୈତିକ ସନ୍ଦେଶ। ଟୋପି ମାଧ୍ୟମରେ କ'ଣ ଇସାରା କରୁଛନ୍ତି ଟ୍ରମ୍ପ? ଏବେ ଟ୍ରମ୍ପଙ୍କ ଦୋମୁହାଁ ନୀତି ସାରା ବିଶ୍ୱରେ ଏକ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ସେ ପିନ୍ଧିଥିବା ନାଲି ଟୋପିକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଯେଉଁ ଟୋପି ପିନ୍ଧି ସେ 2026 ଫିଫା ବିଶ୍ୱକପ୍ର ଘୋଷଣା କରିଥିଲେ। ଏଥିରେ ଟ୍ରମ୍ପ ଯେଉଁ ଟୋପି ପିନ୍ଧିଥିଲେ, ଏହା କେବଳ ଫ୍ୟାସନ ନୁହେଁ, ବରଂ ଏଥିରେ ରହିଛି ଗୂଢ଼ ରାଜନୈତିକ ସନ୍ଦେଶ। ବର୍ତ୍ତମାନ ଟ୍ରମ୍ପ ରହିଛନ୍ତି ସମସ୍ତଙ୍କ ନଜରରେ। ତାଙ୍କର ପ୍ରତିଟି ବୟାନରେ କୌଣସି ନା କୌଣସି ରାଜନୈତିକ ସନ୍ଦେଶ ନିଜ ଦେଶ ତଥା ଅନ୍ୟ ଦେଶଙ୍କ ପାଇଁ ରହୁଛି। ଆଉ ସେ ଭିତରେ ଟ୍ରମ୍ପଙ୍କ ଟୋପି ବି କିଛି ରାଜନୈତିକ ସନ୍ଦେଶ ଦେଉଛି କି ବୋଲି ଚର୍ଚ୍ଚା ହେଉଛି। ଟ୍ରମ୍ପଙ୍କ ଟୋପିରେ ଲେଖା ଅଛି, "Trump was right about everything." ଟ୍ରମ୍ପ ସବୁଥିରେ ଠିକ୍ ଥିଲେ। ଠିକ୍ ସେମିତି ଆଉ ଏକ ଟୋପି ମଧ୍ୟ ପିନ୍ଧିଛନ୍ତି, ଯେଉଁଥିରେ ଲେଖା ଅଛି ଟ୍ରମ୍ପ 2028, ଯାହାକୁ ନେଇ ଚର୍ଚ୍ଚା ହେଉଛି କି ଟ୍ରମ୍ପ 2028ରେ ମଧ୍ୟ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏହାର ସନ୍ଦେଶ ଦେଉଛି ସେହି ନାଲି ଟୋପି। ଟ୍ରମ୍ପଙ୍କ 2028ର ନିର୍ବାଚନ ଲଢ଼ିବା ଅର୍ଥ ସିଧା ସିଧା ଆମେରିକାର ସମ୍ବିଧାନକୁ ଚ୍ୟାଲେଞ୍ଜ କରିବା। କାରଣ ଆମେରିକାର 22ତମ ସମ୍ବିଧାନ ସଂଶୋଧନ ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ରାଷ୍ଟ୍ରପତି ପଦରେ ଦୁଇଥରରୁ ଅଧିକ ନିର୍ବାଚିତ ହୋଇପାରିବ ନାହିଁ। କିନ୍ତୁ ଟ୍ରମ୍ପଙ୍କ ଏହି ଟୋପିର ସନ୍ଦେଶ ଆମେରିକାର ସମ୍ବିଧାନକୁ ଚ୍ୟାଲେଞ୍ଜ କରୁଛି। ହୁଏତ ଯାହା ଆମେରିକା ଇତିହାସରେ ପୂର୍ବରୁ କେବେ ହୋଇନାହିଁ, ତାହା ପ୍ରଥମ ଥର କରିପାରନ୍ତି ଟ୍ରମ୍ପ। ଏପରିକି ଟ୍ରମ୍ପଙ୍କ ଏହି ମେଡ୍ ଇନ୍ ଚାଇନା ଟୋପିକୁ ଆମେରିକୀୟମାନେ ମଧ୍ୟ ସମାଲୋଚନା କରିଛନ୍ତି। କାରଣ ଟ୍ରମ୍ପଙ୍କ ରାଜନୀତିକୁ ଆମେରିକାର ବାସିନ୍ଦା ମଧ୍ୟ କହିଛନ୍ତି, ଆମେରିକା ଇତିହାସରେ ଏପରି ରାଷ୍ଟ୍ରପତି କେବେ ନଥିଲେ। ସେପଟେ ଗତକାଲିଠୁ ଟ୍ରମ୍ପଙ୍କ ଟାରିଫ ନୀତି ଭାରତ ଉପରେ ଲାଗୁ ହେବାକୁ ଯାଉଛି, ଯାହାକୁ ନେଇ ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ନିକ୍କି ହେଲି ମଧ୍ୟ ଟ୍ରମ୍ପଙ୍କୁ ଚେତାବନୀ ଦେଇଛନ୍ତି। ଭାରତ ସହ ଖରାପ ସମ୍ପର୍କ ରଖିବା ତାଙ୍କ ଉପରେ ଭାରି ପଡ଼ିପାରେ ବୋଲି ତାଗିଦ କରିଛନ୍ତି। Bureau report, Argus digital.